ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛି। ଏନେଇ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗ ପକ୍ଷରୁ ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କୁ ମନେ ରଖିବା ଓ ତାଙ୍କ ବଳିଦାନକୁ ବ୍ୟର୍ଥ ନଯିବା ପାଇଁ ସେନା ପକ୍ଷରୁ ଏନ୍ସିସିଙ୍କ ଅଧିକାରୀଙ୍କ ଦ୍ୱାରା ସହୀଦଙ୍କ ପରିବାରଙ୍କୁ ଭେଟି ବଳିଦାନର ମହତ୍ତ୍ୱ ବୁଝାଇବା ସହ ପରିବାରର ଭଲମନ୍ଦ ପଚାରି ବୁଝିଥିଲେ। ଏହି କ୍ରମରେ ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର ନଗରୀପଡ଼ା ଗ୍ରାମର ଶହୀଦ ରବୀନ୍ଦ୍ରନାଥ ସାମଲଙ୍କ ପ୍ରତିମୂର୍ତ୍ତିରେ ସୁବେଦାର ଏମ୍.ଆର୍. ରେଡ୍ଡି, ହଳଧର ପଣ୍ଡା ଏବଂ ଏନ୍ସିସି ଅଫିସର ସୌମେନ୍ଦ୍ର କୁମାର ସେଠୀ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏକ ମାନପତ୍ର ପ୍ରଦାନ କରିଥିଲେ। ଶହୀଦ ସାମଲ ସେତେବେଳେ ବିହାର ରେଜିମେଣ୍ଟରେ ନାୟକ ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେନା ପକ୍ଷରୁ ଶ୍ରୀଲଙ୍କା ଯାଇ ଶହୀଦ ହୋଇଥିଲେ। ଏହି ଅବସରରେ ଶହୀଦଙ୍କ ପତ୍ନୀ ବାସନ୍ତୀ ସାମଲ, ପୁତ୍ର ରଞ୍ଜନ ସାମଲ, ଭଞ୍ଜକିଶୋର ସାମଲ ଓ ସୁଶାନ୍ତ ସାମଲଙ୍କ ସମେତ ଉକ୍ତ ପଞ୍ଚାୟତ ସରପଞ୍ଚ ଅଭୟ କୁମାର ମଲ୍ଲ, ନଡ଼ିଆ ବରାଇ ସରପଞ୍ଚ ସନ୍ତାସ ମହାଳି, ବହୁ ବୁଦ୍ଧିଜୀବୀ ଓ ସମ୍ମାନାସ୍ପଦ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ବଙ୍ଗାଳପୁର ପଞ୍ଚାୟତ ଶାସନ ଗ୍ରାମର ଶହୀଦ ସୁଭାଷ ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କର ଶହୀଦ ସ୍ୱାମୀ ଭାରତ ମାତାର ସୁପୁତ୍ରଙ୍କୁ ଆଜି ଗାର୍ଡ ଅଫ୍ ଅନର ଦିଆଗଲା, ସମ୍ମାନ ଦିଆଗଲା, କେମିତି କେତେ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଆଉ ବହୁତ କେତେ दिन ହେଲା ये सब नहीं हुआ था। अभी मोदी सरकार ये सब किया, अच्छा लगा, अच्छा लगा। और इतना प्रॉब्लम है मेरा भी थोड़ा बड़ा लड़का को मेरे को बहुत कोशिश किया, नौकरी फौकरी नहीं मिला। कुछ बिजनेस, कुछ लाइसेंस मिल जाना से बहुत अच्छा है बस।
जो साहब आए थे भारत सरकार के लिए सोचे हैं, वो बताया।
वही तो हमारा प्रॉब्लम है, वही अब भारत सरकार को तो यही तो विनती करता हूँ, और क्या करा।